ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ଭାଗବତ ଗୀତା ରହସ୍ୟ। ଲେଖକ ବ୍ରହ୍ମାକୁମାର ସୁଧାଂଶୁ ଶେଖର ମିଶ୍ର। ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ। ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷ। ଅବ୍ୟୟ ପଦ କ'ଣ? ଯତ୍ର ନ ସୂର୍ଯ୍ୟସ୍ତପତି, ଯତ୍ର ନ ବାୟୁର୍ବାତି, ଯତ୍ର ନ ଚନ୍ଦ୍ରମା ଭାତି, ଯତ୍ର ନ ନକ୍ଷତ୍ରାଣି ଭାନ୍ତି, ଯତ୍ର ନାଗ୍ନିର୍ଦହତି, ଯତ୍ର ନ ମୃତ୍ୟୁଃ ପ୍ରବିଶତି, ଯତ୍ର ନ ଦୁଃଖାନି ପ୍ରବିଶନ୍ତି, ସଦାନନ୍ଦं ପରମାନନ୍ଦं ଶାନ୍तं ଶାଶ୍ୱତଂ ସଦାଶିବं ବ୍ରହ୍ମାଦି ବନ୍ଦିତଂ ଯୋଗି ଧ୍ୟେୟं ପରं ପଦं ଯତ୍ର ଗତ୍ୱା ନ ନିବର୍ତ୍ତନ୍ତେ ଯୋଗିନଃ। ଅର୍ଥ, ଯେଉଁଠାରେ ସୂର୍ଯ୍ୟ ଉତ୍ତାପ ଦିଅନ୍ତି ନାହିଁ, ଯେଉଁଠାରେ ବାୟୁ ପ୍ରବାହ ହୁଏ ନାହିଁ, ଯେଉଁଠାରେ ଚନ୍ଦ୍ରମା ପ୍ରକାଶିତ ହୁଅନ୍ତି ନାହିଁ, ଯେଉଁଠାରେ ତାରାଗଣ ମିଞ୍ଜି ମିଞ୍ଜି ଆଲୋକରେ ଉଦ୍ଭାସିତ ହୁଅନ୍ତି ନାହିଁ, ଯେଉଁଠାରେ ଅଗ୍ନି ଦାହ କରିପାରେ ନାହିଁ, ଯେଉଁଠାରେ ଦୁଃଖର ପ୍ରବେଶ ନାହିଁ, ଯେଉଁଠିକୁ ଗଲେ ଯୋଗୀଗଣ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ, ତାହା ହେଉଛି ସଦାନନ୍ଦ ପରମାନନ୍ଦ ଶାନ୍ତ ସନାତନ ସଦ୍ୟ କଲ୍ୟାଣକାରୀ ବ୍ରହ୍ମାଦିଙ୍କ ଦ୍ୱାରା ବନ୍ଦିତ ଯୋଗୀମାନଙ୍କର ଧ୍ୟେୟ ପରମପଦ। ଏହି ଶ୍ଲୋକ ଦ୍ୱୟରେ ବର୍ଣ୍ଣିତ ପରମପଦକୁ ଟୀକାକାରମାନେ ପରମାତ୍ମାଙ୍କ ପର୍ଯ୍ୟାୟବାଚୀ ରୂପେ ବ୍ୟାଖ୍ୟା କରନ୍ତି। ଉପରୋକ୍ତ ଶ୍ଲୋକ ଦ୍ୱୟରେ ତତ୍ର ଓ ଯତ୍ର ଏହି ଦୁଇ ପଦ କୌଣସି ସ୍ଥାନ ବିଶେଷକୁ ନିର୍ଦ୍ଦେଶ କରେ, ପରମାତ୍ମାଙ୍କୁ ନୁହେଁ। ଏଠାରେ ପରମପଦର ଆଭିଧାନିକ ଅର୍ଥ ହେଲା ଶ୍ରେଷ୍ଠ ଆଶ୍ରୟସ୍ଥଳ। ବ୍ରହ୍ମ ହେଉଛି ପରମଧାମର ପର୍ଯ୍ୟାୟବାଚୀ। ଏଠାରେ ବ୍ରହ୍ମ ମହତ୍ତତ୍ତ୍ୱ ସର୍ବତ୍ର ବ୍ୟାପ୍ତ ହେଉଥିବାରୁ ଏହାକୁ ବ୍ରହ୍ମଲୋକ କୁହାଯାଏ। ତେଣୁ ପରମଧାମ ହେଉଛି ଜୀବାତ୍ମାମାନଙ୍କ ପାଇଁ ଶ୍ରେଷ୍ଠ ଆଶ୍ରୟସ୍ଥଳୀ ଏବଂ ପରମବ୍ରହ୍ମ ପରମାତ୍ମା ହେଉଛନ୍ତି ସେମାନଙ୍କର ଆଶ୍ରୟଦାତା। ତେଣୁ ଉଭୟଙ୍କୁ ଉଭୟଙ୍କ ପର୍ଯ୍ୟାୟବାଚୀ ଭାବେ ଗ୍ରହଣ କରିବା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ସଂସାରରେ ଥିବା ପର୍ଯ୍ୟନ୍ତ ଜୀବାତ୍ମା ଜନ୍ମ ମରଣ ଚକ୍ରରେ ଘୂରି ବୁଲେ। ଶରୀର ଓ ସଂସାର ଜୀବାତ୍ମାର ଅସ୍ଥାୟୀ ଆଶ୍ରୟସ୍ଥଳ। କଳ୍ପାରମ୍ଭରୁ ଶେଷ ପର୍ଯ୍ୟନ୍ତ ମନୁଷ୍ୟାତ୍ମା ଅନେକ ଶରୀର ଓ ଗୃହ ପରିବର୍ତ୍ତନ କରିଆସିଛି। ପରମଧାମରେ ଆତ୍ମା ଅଶରୀରୀ ଅବସ୍ଥାରେ ରହୁଥିବାରୁ ସେଠାରେ ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ରହେ। ଯେଉଁଠି ଅବିନାଶୀ ପରମାତ୍ମା ନିତ୍ୟ ନିରନ୍ତର ବାସ କରନ୍ତି, ସେହି ସ୍ଥାନରେ ବିନାଶ କିପରି ହେବ? ତେଣୁ ତାକୁ ଅବ୍ୟୟ ପଦ ମଧ୍ୟ କୁହାଯାଏ। ଜୀବାତ୍ମା ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ, ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି, ଶରୀରं ଯଦବାପ୍ନୋତି ଯଚାପ୍ୟୁତ୍କ୍ରାମତୀଶ୍ୱରଃ, ଗୃହୀତେ ତାନି ସଂଯାତି ବାୟୁର୍ଗନ୍ଧାନି ବାସୟାत्, ଶ୍ରୋତ୍ରं ଚକ୍ଷୁଃ ସ୍ପର୍ଶनं ଚ ରସनं ପ୍ରାଣମେବ ଚ ଅଧିଷ୍ଠାୟ ମନଃସାୟं ବିଷୟାନୁପସେବତେ, ଉତ୍କ୍ରାମନ୍तं ସ୍ଥିतं ବାପି ଭୁଞ୍ଜାनं ଚ ଗୁଣାନିତ୍ୟं ବିମୂଢ଼ାନନୁପଶ୍ୟन्ति ପଶ୍ୟन्ति ଜ୍ଞାନଚକ୍ଷୁଷଃ, ଯତନ୍तो ଯୋଗିନଶ୍ଚୈनं ପଶ୍ୟନ୍ତ୍ୟାତ୍ମାନମବସ୍ଥିतं, ଯତନ୍तो ଅପ୍ୟକୃତାତ୍ମାନୋ ନୈନଂ ପଶ୍ୟନ୍ତ୍ୟଚେତସଃ। ଅର୍ଥ, ମୋର ସନାତନ ଅଂଶ ଜୀବଲୋକରେ ଜୀବ ରୂପରେ ପ୍ରକୃତିସ୍ଥ ପଞ୍ଚେନ୍ଦ୍ରିୟ ଓ ମନକୁ ଆକର୍ଷଣ କରେ। ପୁଷ୍ପାଦି ସ୍ଥାନରୁ ବାୟୁ ଯେପରି ଗନ୍ଧ ବହନ କରି ନେଇଯାଏ, ସେହିପରି ଶରୀରର ସ୍ୱାମୀ ଜୀବାତ୍ମା ଯେତେବେଳେ ଶରୀର ତ୍ୟାଗ କରେ, ସେତେବେଳେ ସେଠାରୁ ଇନ୍ଦ୍ରିୟମାନଙ୍କ ମନ ସହିତ ମନକୁ ନିଜ ସାଙ୍ଗରେ ନେଇ ଅନ୍ୟ ଶରୀରକୁ ଗମନ କରେ। ଏହି ଜୀବାତ୍ମା କର୍ଣ୍ଣ, ଚକ୍ଷୁ, ଚର୍ମ, ଜିହ୍ୱା, ନାସିକା ଓ ମନକୁ ଆଶ୍ରୟ କରି ବିଷୟଗୁଡ଼ିକର ସେବନ କରେ। ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀର ଗ୍ରହଣ ପୂର୍ବକ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ଭୋଗ କରୁଥିବା ତ୍ରିଗୁଣାତ୍ମିକା ଜୀବାତ୍ମାର ସ୍ୱରୂପକୁ ମୂଢ଼ ଲୋକେ ଜାଣନ୍ତି ନାହିଁ। କେବଳ ଜ୍ଞାନଚକ୍ଷୁ ସମ୍ପନ୍ନ ଜ୍ଞାନୀ ଲୋକମାନେ ଜାଣନ୍ତି। ପ୍ରଚେଷ୍ଟାବାନ ଯୋଗୀମାନେ ନିଜ ଶରୀରସ୍ଥ ଆତ୍ମାକୁ ଅନୁଭବ କରିପାରନ୍ତି ନାହିଁ। କିନ୍ତୁ ଅଶୁଦ୍ଧଚିତ୍ତ ଅବିବେକୀ ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ ଆତ୍ମାନୁଭୂତି ଲାଭ କରିପାରନ୍ତି ନାହିଁ। କ୍ରମଶଃ ଓମ୍ ଶାନ୍ତି।